ପ୍ରତିବର୍ଷ ବାହୁଡ଼ା ଯାତ୍ରା ବେଳେ ପ୍ରଭୁ ଶ୍ରୀମନ୍ଦିରକୁ ବାହୁଡ଼ିବା ସମୟରେ ମାଉସୀ ମାଙ୍କ ପାଖରେ ପୋଡ଼ପିଠା ଖାଇବା ପାଇଁ ଅଟକି ଯାଆନ୍ତି। ପୌରାଣିକ କଥା ଅନୁସାରେ ତ୍ରେତୟା ଯୁଗରେ ଭଗବାନ ରାମଙ୍କୁ ବନବାସ ପଠାଇଥିବାରୁ ଭାଇ ଭରତ ତାଙ୍କର ମା କୈକେୟୀଙ୍କୁ ଦୋଷ ଦେଇଥିଲେ। ତେଣୁ ମା କୈକେୟୀ ଗଭୀର ଦୁଃଖ ଅନୁଭବ କରିଥିଲେ। ସେଥିପାଇଁ ଶ୍ରୀରାମ କୈକେୟୀଙ୍କୁ ସାନ୍ତ୍ୱନା ଦେଇ କହିଥିଲେ ଯେ ମୁଁ ମୋ ପରବର୍ତ୍ତୀ ଜନ୍ମରେ ଅର୍ଥାତ୍ କଳି ଯୁଗରେ ଶ୍ରୀକ୍ଷେତ୍ରରେ ଦାରୁବ୍ରହ୍ମ ରୂପରେ ଅବସ୍ଥାନ କରିବି। ବାହୁଡ଼ା ଯାତ୍ରା ସମୟରେ ମୁଁ ତୁମରି ହାତ ତିଆରି ପୋଡ଼ପିଠା ଖାଇ ତୃପ୍ତ ହେବି। ତୁମେ ମୋ ମାଉସୀ ମା ରୂପରେ ଜନ୍ମ ନେବ। ମାଉସୀ ମା ଅର୍ଦ୍ଧାଙ୍ଗିନୀଙ୍କ ପୂଜକ ଏହି ପୋଡ଼ପିଠା ପ୍ରସ୍ତୁତ କରିଥାନ୍ତି। ଏହି ପିଠାର ନାମ ପୋଡ଼ପିଠା ହେଲେ ମଧ୍ୟ ମହାପ୍ରଭୁ ପୋଡ଼ା ଜିନିଷ ଖାଇନଥାନ୍ତି। ତେଣୁ ଏହି ପିଠାର ପ୍ରସ୍ତୁତ ପ୍ରଣାଳୀ ସ୍ୱତନ୍ତ୍ର ଅଟେ। ଏଥିପାଇଁ ଅଟା, ଗୁଡ଼, ଛେନା, ଅଳେଇଚ, ଲବଙ୍ଗ, କର୍ପୂର ଆଦି ମିଶାଯାଇ ମିଶ୍ରଣ ପ୍ରସ୍ତୁତ କରାଯାଇ ବଡ଼ ପାତ୍ରରେ ଚୁଲିରେ ସିଝାଯାଏ। ସିଝିଗଲା ପରେ ଥଣ୍ଡା କରି ଏହି ପିଠାକୁ ଖଣ୍ଡ ଖଣ୍ଡ କାଟି ଦେଶୀ ଘିଅରେ ଛଣାଯାଏ। ଏହି ପୋଡ଼ପିଠା ତିନୋଟି କୁଡ଼ୁଆରେ ତିନି ଠାକୁରଙ୍କୁ ସମର୍ପଣ କରାଯାଏ। ଜୟ ଜଗନ୍ନାଥ।